ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ମୋ ପଛପଟେ ଯେଉଁ ଫାର୍ମ ଦେଖାଯାଉଛି, ସେଇଟା ହେଉଛି ଆମର ଫାର୍ମଟା। ସେ ଫାର୍ମକୁ ଆଜି ନେଇ ଚାଲୁଛି। ଆଉ ଭିଡ଼ିଓରେ ଡେସ୍କ୍ରିପସନ୍ ଏମିତି ଆପଣ ଥମ୍ବନେଲରେ ଦେଖିପାରିଥିବେ ଯେ ଆଜି ଆମେ CCTV camera ବିଷୟରେ କଥା ହେବା। ଏଇ ଯେ ଭିଡ଼ିଓଟା ବହୁତ ଦିନ ହେଲା ମୁଁ ଚେଷ୍ଟା କରୁଥିଲି ଆଣିବା ପାଇଁ, କିନ୍ତୁ ମୁଁ ଭାବୁଥିଲି ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ ଏତେ ହେବ ନାହିଁ ବୋଲିକି। କିନ୍ତୁ କାହିଁକି ଇମ୍ପୋର୍ଟାଣ୍ଟ ସେଇ ବିଷୟରେ ଆଜି ଚାଲନ୍ତୁ ମୁଁ ଦେଖାଉଛି। ଚାଲନ୍ତୁ ଦେଖିବା ଆମ ଫାର୍ମକୁ, ଚାଲନ୍ତୁ। ଦର୍ଶକ ବନ୍ଧୁ, ଆଜି ହେଉଛି ରଥଯାତ୍ରା। ଜାଣିପାରିବେ ଯେ ଜଗନ୍ନାଥଙ୍କ ପାଖରେ ଆପଣଙ୍କୁ ସମସ୍ତଙ୍କର ଭଲ କାମନା କରି ଆଜି ଏ ଭିଡ଼ିଓଟା ଆରମ୍ଭ କରୁଛି। ଦର୍ଶକମାନେ, ଜୀବନଟା ଯେମିତି ରଥ ଚକ ପରିକା, ଏମିତି ହଠାତ୍ ଚଲୁଥାଏ ଚଲୁଥାଏ ଜଗନ୍ନାଥଙ୍କ ରଥ ବୋଲି ସେ ଆସେ ମାଉସୀ ଘର ପାଖକୁ ପହଞ୍ଚିଯାଏ। କିନ୍ତୁ ବେଳେ ବେଳେ ଏଇ ଜୀବନ ରଥଟା ଯେଉଁଟା ଆମେ ଚାହୁଁଛେ, ଯେଉଁଟା ପହଞ୍ଚିବାକୁ ମାନେ ଇଚ୍ଛା ଅଛି, ସେଟାକୁ ପହଞ୍ଚି ପାରେନି ଦର୍ଶକ। ସେଥିପାଇଁ କ'ଣ ହୁଏ, ବେଳେ ବେଳେ ବହୁତ ଅସୁବିଧା ହୁଏ। ତ ସେଇ ଅସୁବିଧାର ସମାଜ ଆଜିକାଲି ଯେଉଁ ଭଗବାନ ଉପରେ ଆମେ ବିଶ୍ୱାସ କରୁଛୁ, ସେ ଭଗବାନ ଉପରେ କେବେ କାହିଁ ନା କାହିଁ ବିଶ୍ୱାସ ବେଳେ ବେଳେ ଉଠିଯାଉଛି ଯେ କାହିଁକି ମୋ ସାଙ୍ଗରେ ଏମିତି ହେଲା, କ'ଣ ପାଇଁ ହେଲା। କିନ୍ତୁ ଦର୍ଶକ, ଏଇ ଯେଉଁ ପରିକା ଟେକ୍ନୋଲୋଜି ବଢ଼ିଲାଣି, ସେଇ ହିସାବରେ ଆମକୁ ଟିକେ ନିଜକୁ ଖାପ ଖୁଆଇ ଚଳିବାକୁ ପଡ଼ିବ। ଛୋଟ ଫାର୍ମ ହଉ କି ବଡ଼ ଫାର୍ମ ହଉ, ଆମେ ଯଦି ନିହାତି ଭାବରେ ନିଜର ସୁରକ୍ଷିତ ପାଇଁ କିଛି ନା କିଛି କରିବା, ତାହେଲେ ଆମର ସୁରକ୍ଷା ରହିବ। କିନ୍ତୁ ଆମ ଜିନିଷ ଯେଉଁ ବିଜନେସ୍ କରୁଛେ ଆମେ, ଏତେ ବଡ଼ ବିଜନେସ୍ଟା, ସେ ବିଜନେସ୍ ପରେ କିଛି ଆପଣଙ୍କୁ ନିହାତି ଭାବରେ ରିଜଲ୍ଟ ଦେବ। ତ ଏହିପରି CCTVର ମାନେ ଯେଉଁ ଭୂମିକାଟା ବହୁତ ଗୁରୁତ୍ୱପୂର୍ଣ୍ଣ। ତ ଏଥିରେ କେତେ ଖର୍ଚ୍ଚ ଆସୁଛି, କ'ଣ ସବୁ ଆସୁଛି, କେମିତି ସେ କାମ କରୁଛି, କ'ଣ ସବୁ ଆମେ କଲେ ସେ CCTV କାମ କେମିତି ଇଜିଲି ଇନଷ୍ଟଲ୍ କରିପାରିବା, କି ଆମେ ଯଦି ବାହାରୁ ମଗାଉଛି କାହାଠୁ, ମାନେ ଯେଉଁ ଆମେ ଯେଉଁ କମ୍ପାନୀ ସହିତ ଡିଲ୍ କରିକି ସେଇଟା ଲଗେଇବା, ଯଦି ଆମକୁ ଅଧିକ ଖର୍ଚ୍ଚ ଆସିବ, କେତେ ଖର୍ଚ୍ଚ ଆସିବ, କ'ଣ ସବୁ ଆସିବ, ସେ ବିଷୟରେ ଆମେ ବିଶେଷ ବିବରଣୀ ଚାଲନ୍ତୁ ମୁଁ ଫାର୍ମରେ ଦେଖାଇ ଦେଇକି ଆପଣଙ୍କୁ କହୁଛି। ଯେଉଁ ଚାଷୀ ଭାଇ ଫାର୍ମରେ ରହୁନାହାନ୍ତି, ଲେବର ଦ୍ୱାରା କାମ କରୁଛନ୍ତି, ତାଙ୍କ ପାଇଁ ଏ ଭିଡ଼ିଓଟା। ତାପରେ ଆମର ଯେଉଁ ଭାଇ ଗୁଡ଼ାକ ଆମର କ'ଣ କରୁଛନ୍ତି, ପ୍ରାୟ ବାହାରକୁ ଯାଉଛନ୍ତି, ସେମାନଙ୍କ ପାଇଁ ବି ଏ ଭିଡ଼ିଓଟା। ଯଦି ବନ୍ଦ କରିକି ଫାର୍ମ ବନ୍ଦ କରି ଯାଉଛନ୍ତି, ତାଙ୍କ ପାଇଁ ଏ ଭିଡ଼ିଓଟା ନିହାତି ବହୁତ ବଢ଼ିଆ ଲାଭଦାୟକ ହେବ ବୋଲି ଭାବୁଛି ମୁଁ। ଏମିତି ସିଷ୍ଟମଟା ବହୁତ ସହଜ ସରଳ ଉପାୟରେ ମାନେ ଫିଟିଂ ହେଇପାରୁଛି। ଆପଣ ଆଣିଲା ପରେ ତା ଦେହରେ ୟୁଜ୍ ମ୍ୟାନୁଆଲ୍ ସବୁ ରହିଛି, ଆଉ କିଛି ବଡ଼ କଥା ନୁହେଁ। ଆପଣ ନିହାତି ଭାବରେ ଇନଷ୍ଟଲ୍ କରିପାରିବେ। ତା'ର ଇନଷ୍ଟଲେସନ୍ ପୁରା ଭିଡ଼ିଓ ଗୋଟେ ରହିବ ନିହାତି। ଦେଖାଯାଉଥିବ ଦର୍ଶକ ବନ୍ଧୁ, ବହୁତ ଛୋଟିଆ ଫାର୍ମଟା ହେଲେ ଜୀବନରେ ଏଠାକୁ ଆସିଲେ ଯେମିତି ଲାଗେ ସବୁ ଜିନିଷ ମୁଁ ଏଠି ପାଇଯାଇଛି। ସେଥିପାଇଁ ଦର୍ଶକ ବନ୍ଧୁ, ଏଇଟା ବହୁତ କଷ୍ଟରେ ମୁଁ ନିଜେ ତିଆରି କରିଛି ଓ ଏଇ ପର୍ଯ୍ୟନ୍ତ ଏଟାକୁ ପହଞ୍ଚିବା ପାଇଁ ସକ୍ଷମ ହୋଇପାରିଛି। ଦେଖିପାରୁଥିବେ ଏ ଗଛଲତା, ଏ ଆମର ଯେଉଁ ଜୀବଜନ୍ତୁ ଅଛନ୍ତି, ସମସ୍ତେ ଏମିତି ମୋତେ ଅପେକ୍ଷା କରିଥାନ୍ତି ଯେ ଆଜି କିଛି ମୋତେ ନୂଆ ଦେବେ। ସେତିକି ଖୁସିରେ ମୁଁ ଏଟାକୁ ପଳେଇ ଆସେ ଦର୍ଶକ ବନ୍ଧୁ ଦେଖିବା ପାଇଁ ଖାଲି। ଚାଲନ୍ତୁ ଦେଖାଉଛି। ପ୍ରଥମେ ଗୋଟେ ଦୁଇଟା CCTV camera ଲାଗିଛି। କେଉଁ ପ୍ରକାର ସେ କାମ କରେ, କ'ଣ ତା'ର ୱାର୍କିଂ କାପାସିଟି, କ'ଣ ସବୁ ସେ ରହେ, କେମିତି ସେ ଆମକୁ ବିହେଭିଅର୍ ଦେଖାଉଛି, ସେ ବିଷୟରେ ଚାଲନ୍ତୁ ଜାଣିବା। ଏଠି ଯେଉଁ ପ୍ରଥମ କ୍ୟାମେରାଟା ଲାଗିଛି, ଏ ଅଲରେଡ଼ି ଅଟୋମୋସନ୍ ନାହିଁ, ପୁରା ଖାଲି ଗୋଟେ ଜାଗାକୁ ସେ ଡିସପ୍ଲେ କରିବ। ଆଉ ୟାକୁ ରାତି ସମୟ କ'ଣ ହୁଏ, ପେଟ୍ରୋଲିଂ ପରିକା ମୁଁ ମୁଭ୍ କରିଦିଏ, ଯେମିତି ଏ ସରାଉଣ୍ଡର ସବୁକିଛି କ୍ୟାପଚର୍ କରୁଥିବ, ଯେଉଁଠି ଜାଣିପାରିବି ମୁଁ। ସେ ଦେଖାଉଛି ଏଇଠି ପୁରା ପୁରା କୋଣ ଲଗେଇଛି, ଯେମିତି ସେ ପୋଖରୀ ଆଡ଼େ ବି ଆପଣ ଦେଖାଯିବ। ଆଉ ଏପଟେ ସେ କାହିଁକି 360 ବୁଲୁଛି, ଏ ସବୁଆଡ଼େ ଦେଖାଯିବ। ରାତିରେ ପେଟ୍ରୋଲିଂ ପାଇଁ ଛାଡ଼ିଦିଏ, ଦିନ ତମାମ ସେ କ'ଣ କରେ, ସାମ୍ନା ପଟକୁ ସବୁବେଳେ ଆମ ରୋଡ଼ ସାଇଡ଼କୁ ସେ ଅନେଇଥାଏ ସବୁବେଳେ। ଆଉ ଗୋଟେ ଭିତରେ ଲାଗି ତାଙ୍କୁ ଦେଖାଉଛି। ଏଟା ହେଲା ଫାର୍ମ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ପଛପଟେ କ୍ୟାମେରାଟା ଲାଗିଛି। ସେ କେମିତି ଭାବରେ ମୁଭମେଣ୍ଟ କରିବ ଦେଖନ୍ତୁ। ହେଲା। ଦୋସ୍ତ, ୟାର କ'ଣ ହେବ, 360 ଡିଗ୍ରୀ ମୁଭ୍ କରିପାରିବ, ବୁଝିପାରିଲେ? ଆଉ ଅଟୋ ମୋସନ୍ ମାନେ ସେ ଆପଣଙ୍କୁ କିଛି ଯଦି ହଲଚଲ ଦେଖିଲା, ହଠାତ୍ ଦେଖିପାରୁଥିବେ ସେ ଆଖି କେମିତି ବୁଲେଇ ବୁଲିକା ଦେଖୁଛି ଆପଣ କୁଆଡ଼େ ଗଲେ, କ'ଣ କଲେ ତା ସାଙ୍ଗରେ, କି କିଛି ଆପଣ ଫାର୍ମରେ ଛେଡ଼ ଛାଡ଼ି କରୁଛନ୍ତି, ସବୁ ଜିନିଷ ଦେଖିପାରୁଥିବେ। ପୁରା ଯୁଆଡ଼େ ମୁଭ୍ କରିବେ ସିଆଡ଼େ ସେ ପଳେଇବ। ସିଧା ହେଇଗଲା। ଏବେ ଯେମିତି ପାଖକୁ ଆମେ ଯିବା, ସେ ଦେଖିବେ ତଳକୁ ଅନେଇବ। ଯଦି କେହି ଫାର୍ମରେ ପଶୁଛି କି କୌଣସି ଜୀବଜନ୍ତୁ ସେ ତା ସଂସ୍ପର୍ଶରେ ଆସୁଛନ୍ତି, ଦେଖନ୍ତୁ ଆମ ଗାଈ ଅଛି କି ବତକ ଗୁଡ଼ାକ ସେପଟେ ବାହାରେ ମାନେ ବୁଲୁଛନ୍ତି, ଏଇ ସଂସ୍ପର୍ଶରେ ଯିଏ ସେ କ୍ୟାମେରା ଫଟୋକୁ ସେ ଆସିବ, ତାକୁ ସେ କ୍ୟାପଚର୍ କରି ସାଙ୍ଗେ ସାଙ୍ଗେ ଫଟୋ ସେଣ୍ଡ କରିବ। ଫଟୋ କେଉଁଠୁ ସେଣ୍ଡ କରିବ ନା, ଆପଣ ଯେଉଁ ମୋବାଇଲରେ ସେ ଆଟାଚମେଣ୍ଟ ଥିବ, ଯେ ଆମେ ଯେଉଁ ମୋବାଇଲରେ ତାକୁ ମାନେ ଡିଭାଇସ୍କୁ ଆଟାଚ୍ କରିଥିବା, ସେଇ ଡିଭାଇସ୍କୁ ସେ ଅଟୋମେଟିକଲି ସେଠି ଗୋଟେ ଆଲାର୍ମ ବାଜିବ ଯେ ଆପଣଙ୍କ ଫାର୍ମକୁ କିଏ ଗୋଟେ ଏଣ୍ଟ୍ରି କଲା। ଆଉ ତାପରେ ସେ ନିହାତି ଗୋଟେ ଫଟୋ ଟାଣିଦେବ ଆପଣଙ୍କର ଇଏ ମାନେ ଏଇ ପ୍ରକାର ବ୍ୟକ୍ତି ଜଣେ ଆପଣଙ୍କର ଫାର୍ମ ଭିତରକୁ ଏଣ୍ଟ୍ରି କରିଛି ସାଙ୍ଗେ ସାଙ୍ଗେ। ତ ଏଇ ପ୍ରକାର ସୁବିଧା ଗୁଡ଼ାକ ସେ ଅଛି ଦର୍ଶକ ବନ୍ଧୁ। ଆଉ ସେଇଟା ମାତ୍ର ତା'ର କଷ୍ଟ ହେଉଛି 1500 ଟଙ୍କା, ବୁଝିପାରିଲେ? ମାତ୍ର 1500 ଟଙ୍କା ଗୋଟେ ପେୟାରକୁ ପଡ଼ୁଛି। ଆଉ ସେ ଇଜିଲି ଗୋଟେ ଆପ୍ସ ଅଛି, ଆପ୍ସରେ କନେକ୍ଟ ହେଉଛି। ଆଉ ଆପଣ ଅଲ୍ ଓଭର୍ ଯେଉଁଠି ଥାଆନ୍ତୁ, ଆପଣଙ୍କ ସହିତ ଡାଇରେକ୍ଟ ନେଟ୍ରେ କନେକ୍ଟ ହେବ ସେ। ଆଉ ଆପଣଙ୍କୁ ସେଠି ଥିଲେ ବି ଯେଉଁଠି ମୁଁ ବାହାରକୁ ପ୍ରାୟ ଯାଉଛି, ସେ ବାହାରକୁ ଯିବା ପରେ ମୁଁ ଫାର୍ମର ଯେଉଁ ପ୍ରାୟ ଯେଉଁ ସ୍ଥିତିଟା ସେଥିପାଇଁ ଜାଣିପାରେ। ଆପଣଙ୍କୁ ମୁଁ ସ୍କ୍ରିନ୍ରେ ଦେଖାଉଛି କୁହାଯିବ ମୁଁ ଫଟୋ ହେଇଥିବି, ଯେଉଁ ଫଟୋ ଗୁଡ଼ାକ କେମିତି ଦେଖାଯାଉଥିବ, ମୁଁ ମାନେ ମୋତେ ଯେତେବେଳେ ସେ କ୍ୟାପଚର୍ କରିଛି, ସେ ଜିନିଷ ଗୁଡ଼ାକ ବି ମୋତେ ସେ ସେଣ୍ଡ କରିବ ସବୁ ଜିନିଷ ଗୁଡ଼ାକ। ଏହା କରିବାର ମେନ୍ ତାତ୍ପର୍ଯ୍ୟ ହେଉଛି ଦର୍ଶକ, ଆମର ଯେକୌଣସି ଜୀବ ଯଦି ବାହାର କୁକୁର ହଉ କି ବାହାରକୁ ମାନେ ଗାଈ ହଉ, ଗୋରୁ ହଉ, ଯଦି ଆପଣ ଫାର୍ମକୁ ପଶି ଆସୁଛନ୍ତି କି କୌଣସି ଲୋକ ହେଲା ଯେଉଁକି ଆପଣଙ୍କ ନେଗେଟିଭ୍ ଥଟ୍ରେ ଭିତରକୁ ପଶୁଛି, ତାହାର ସେ ବିଶେଷ ବିବରଣୀ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଛୋଟ ଡିଭାଇସ୍ ଦର୍ଶକ ବନ୍ଧୁ, 1500 ଟଙ୍କା ଆସୁଛି ତାର ମାନେ ସିଷ୍ଟମଟା। ଦୁଇଟା ଲଗାନ୍ତୁ, ଗୋଟିଏ ଲଗାନ୍ତୁ, କିଛି ଫରକ ନାହିଁ। ସେ 360 ସବୁଆଡ଼େ ମୁଭ୍ କରିପାରିବ। ତାକୁ ପେଟ୍ରୋଲିଂ ମୋଡ଼ରେ ଯଦି ଛାଡ଼ିଦେବ, ସେ ସବୁ ଜିନିଷ ଆପଣଙ୍କୁ ଡାଟାଟା ଦେଉଥିବ, କୁଆଡ଼େ ମାନେ କିଏ ଆସୁଛି, କ'ଣ ହଲଚଲ ହେଉଛି, ସବୁ ଜିନିଷ ଗୁଡ଼ାକ। ତ ଏଇଟା ଭିଡ଼ିଓ ମୁଁ କାହିଁକି ଇମ୍ପୋର୍ଟାନ୍ସ ବୋଲି ଭାବିଲି, ସେ ବିଷୟରେ ଟିକେ ଖାଲି ଟିକେ କହିଦେବି, ଭିଡ଼ିଓଟା ବେଶୀ ଲମ୍ବା ହେଇଯିବ ଦର୍ଶକ ବନ୍ଧୁ। ଏବେ ମୋ ଜୀବନର ଗୋଟେ ଛୋଟିଆ ଛୋଟିଆ ଏକଦମ ଛୋଟିଆ ଘଟଣାଟିଏ, ଯେଉଁଟାକି ମୋତେ ପୁରା ମାନେ ହଲେଇ ଦେଲା କହନ୍ତି, ପୁରା ଗୋଟେ ଯେଉଁ କହନ୍ତି ସେଇ ପ୍ରକାର ମୋର ଇଭେଣ୍ଟ ମୋ ପାଖରେ ଗୋଟେ ସ୍ମଲ୍ ଇଭେଣ୍ଟ, ଯେଉଁଟାକି ତା'ର ମାନେ ତାତ୍ପର୍ଯ୍ୟ ଏମିତି କିଛି ନାହିଁ, କହିବାର କିଛି ନାହିଁ, କିନ୍ତୁ କହୁ କିଛି ମୋତେ ପୁରା ମାନେ ଜୀବନରେ କେବେ ଭାବିନଥିବା ଜିନିଷ ଗୋଟେ ଘଟିଲା, ଯେଉଁଟାକି ଏଇ ଜିନିଷ ମୋତେ ସେଠୁ ରକ୍ଷା କରିଛି କହିବାକୁ ଗଲେ, ମାନେ ମୋତେ ମାନେ ମୋ ପାଖରେ ରକ୍ଷା ତ କରିପାରିନଥାନ୍ତା, କିନ୍ତୁ ସେ କିଛିଟା କିଛି ମାନେ ହେଲ୍ପ କରିଥାନ୍ତା ଆଗକୁ କିଛି ପ୍ରୋସେସ୍ ହେବା ପାଇଁ। ତ ସେମିତି କିଛି ଆପଣଙ୍କୁ ହେଲ୍ପ କରିବ ସେ ଉପରେ ମୁଁ ଭାବୁଛି। ଜୀବଜନ୍ତୁ ତ ସବୁ ଦର୍ଶକ ବନ୍ଧୁ, ଆମେ ସମସ୍ତଙ୍କୁ ଭଗେଇ ପାରିବା କି ତାକୁ ମାନେ ଇଏ କରିପାରିବା, କିନ୍ତୁ ମୋ ଜୀବନ ଗୋଟେ ମୋ ଉପରେ ଗୋଟେ ମାନେ ଆସିଲା ପରେ ମୋତେ ଫିଲ୍ ହେଲା ଯେ ନାହିଁ, ମୋ ପରିକା ଅନେକ ଫାର୍ମର, ଯେଉଁଟାକି ମାନେ ହାଫ୍ ଏନ୍ କିଲୋମିଟର ଉପରେ ମୋର ମୋ ଘରଟା ଅଛି, ଯେଉଁଠି କେହି ନା କେହି ପହଞ୍ଚିବା ପାଇଁ ଅସୁବିଧା। ମୁଁ ସେଦିନ ଏକା ମାନେ ଫାର୍ମରେ ରହିଗଲି ଆଉ ସମସ୍ତେ ପଳେଇ ଯାଇଥିଲେ। ସେଦିନ ହିଁ ସେ ଘଟଣାଟା ଘଟିଲା। କାହିଁକିନା ଅନେକ ଭିଉଅର୍ସ ମାନେ ଆପଣମାନେ ଆପଣ ମୋ ପାଖକୁ ଆସୁଛନ୍ତି, ସେଥିପାଇଁ ମୁଁ ଟିକେ ବ୍ଲାଇଣ୍ଡଲି ବିଲିଭରେ ମୁଁ ସେଠି ଫସି ଯାଉଥିଲି ମୁଁ, ଯେଉଁଠି ଭଗବାନ ତ ଅଛନ୍ତି, ସେ ନୀଳଚକ୍ରବାନା ଧାରୀ, ଯିଏକି ସାରା ଜଗତକୁ ଚଲାଉଛନ୍ତି, ସେ କେବେ ହେଲେ ବି ଆପଣଙ୍କ ଅମଙ୍ଗଳ ଚାହିଁବେ ନାହିଁ ଆଉ ଅମଙ୍ଗଳ ହେବାକୁ ବି ଦେବେ ନାହିଁ। କାହିଁକିନା ଆପଣଙ୍କ ଯେତେବେଳେ ଦୃଢ଼ ବିଶ୍ୱାସ ତାଙ୍କର ଉପରେ ଅଛି, ସେ ନିହାତି କିଛି ନା କିଛି କରିବେ। ସେଥିପାଇଁ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କ ଘରେ ଭିଡ଼ିଓଟା ତିଆରି କରିପାରିଛି। ନହେଲେ ହୁଏତ ଯଦି ମାନେ ତାଙ୍କର ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥାନ୍ତା, ମୋର କଥାରେ କିଛି ଗୋଟେ ମାନେ ତ୍ରୁଟି ହେଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା ସେଇଟା ମୁଁ ଆଉ ଏଇଟା ବ୍ୟାଖ୍ୟା କରିବା ମୁଁ ନଥାନ୍ତି। ଦର୍ଶକ ବନ୍ଧୁ, ଏତିକି ରହିଛି, ୟାକୁ ଆଉ ବେଶୀ ମାନେ ଡିପଲି କହିଗଲେ ଠିକ୍ ନୁହେଁ, କିନ୍ତୁ ଏତିକି ଜାଣିଥାଉ। କିନ୍ତୁ ଏଥିପାଇଁ ଆପଣ 1500 ଟଙ୍କା ନିହାତି ଖର୍ଚ୍ଚ କରନ୍ତୁ, ମାତ୍ର 1500 ଟଙ୍କା। ମୁଁ ମାନେ ଆପଣଙ୍କୁ ନିହାତି ଡେସ୍କ୍ରିପସନ୍ରେ ୟାର ଭିଡ଼ିଓ ଲିଙ୍କ୍ ମାନେ ଆମର ପରଚେଜ୍ ଲିଙ୍କ୍ଟା ଦେଇଦେବି, ଆପଣ ନିହାତି ଦେଖିବେ। ଆଉ ୟାର ଯେଉଁ ଫଟୋ ଗୁଡ଼ାକ ମୁଁ ରଖିଛି, ମାନେ ଯେଉଁ ଫଟୋ ଗୁଡ଼ାକ ଆମର ମାନେ ଯେଉଁ ଟାଣୁଛି, କେମିତି ଟାଣୁଛି, 360 ରହୁଛି, କେମିତି ଭିଡ଼ିଓ ସେ ଅଟୋମେଟିକ୍ ୟାର କ'ଣ କରିପାରିବେ ଆପଣ ନିହାତି ଭଏସ୍ ବି ମାନେ ଆପଣ ଯେଉଁ କରୁଥିବେ ସେ ଭଏସ୍ ବି ସେ ରେକର୍ଡ଼ିଂ କରିପାରିବ। ଆଉ ଭଏସ୍କୁ ସେ ମାନେ ଆପଣ ସେଠି ଯେଉଁ ମୋବାଇଲରେ ଥିବ, ସେ ମୋବାଇଲରେ ସେ ନିହାତି ଭାବରେ ବସିକି ଶୁଣିପାରିବେ। ଆପଣ ଯଦି ମା ଯଦି କେତେବେଳେ ଗୋଟେ ପରିବାର ମାନେ ଦୂରରେ ଅଛନ୍ତି, ସେ ଚାହିଁଲେ ବି ଆପଣଙ୍କୁ ସବୁବେଳେ ଘରେ ଦେଖିପାରିବେ। କିଛି ଆପଣଙ୍କ ଅସୁବିଧା ହେଲା, କିଛି ହେଲା, ଫାର୍ମ ରହୁଛୁ ଆମେ, ଅନେକ ଜିନିଷର ବାତାବରଣରେ ରହୁଛୁ, ଅନେକ ହିଂସ୍ର ଜନ୍ତୁ ଅଛନ୍ତି, ଅନେକ ହିଂସ୍ର ଲୋକ ମଧ୍ୟ ଅଛନ୍ତି, ସେ ବିଷୟରେ ଆମକୁ ସେ ଇନଫର୍ମେସନ୍ ଦେଇପାରିବ। ଇନଫର୍ମେସନ୍ଟା କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଅଧିକ ଭିଡ଼ିଓ ପାଇଁ, ଏମିତିଆ ଭିଡ଼ିଓ ପାଇବା ପାଇଁ ହେଲେ ଆପଣ ଆମ ସହିତ ଯୋଡ଼ି ହେଇଥାନ୍ତୁ, ସବସ୍କ୍ରାଇବ୍ ନିହାତି କରନ୍ତୁ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ।
ଜୟ ଜଗନ୍ନାଥ।